ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ କାହାକୁ 2000 ଟଙ୍କା, କାହାକୁ 2500 ଟଙ୍କା ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ମଧ୍ୟ 5000 ଟଙ୍କା ମିଳିଛି। ତ କାହାକୁ କେତେ ଟଙ୍କା ମିଳିଛି ଆପଣମାନେ କିପରି ଜାଣିବେ, ତା ସହିତ ନିଜ ନାମ ଆପଣମାନେ କିପରି ଚେକ୍ କରିବେ ଯେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନେ କିପରି ଜାଣିବେ ଯେ ସେମାନଙ୍କୁ ଆଗକୁ ପଇସା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ନୂଆ ଲିଷ୍ଟ କିପରି ଦେଖିବେ ତାହା ମଧ୍ୟ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୁଁ କହି ରଖୁଛି, ଫାଷ୍ଟ କାଳିଆ ଯୋଜନାର ବହୁତ ସାରା ଲୋକଙ୍କୁ 5000 ଟଙ୍କା ମିଳିଛି। ଓକେ, ଯେଉଁମାନଙ୍କୁ 5000 ଟଙ୍କା ମିଳିଛି, ମୁଁ କହିଦେଉଛି କେଉଁମାନଙ୍କୁ 5000 ଟଙ୍କା ମିଳିଛି। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ପୂର୍ବରୁ କିଛି ବି କିସ୍ତି ପାଇନଥିଲେ, ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ଆଉ ଯେଉଁମାନେ ପ୍ରକୃତରେ ହିତାଧିକାରୀ ଥିଲେ ସେଇମାନଙ୍କୁ 5000 ଟଙ୍କା ମିଳିଛି। ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ଏଠି ମଧ୍ୟ ଆପଣମାନଙ୍କୁ 2500 ଟଙ୍କା ମିଳିଛି କିଛି ଚାଷୀ ଭାଇମାନଙ୍କୁ। ଆଉ ଯେଉଁ ଥାର୍ଡ଼ କିସ୍ତି ପଇସା ଆପଣମାନଙ୍କୁ ମିଳିଛି ସେଟା 2000 ଟଙ୍କା ମିଳିଛି। ମାନେ ଯେଉଁମାନେ ଦୁଇଟା କିସ୍ତି ପାଇସାରିଥିଲେ ଆଉ ଥାର୍ଡ଼ କିସ୍ତି ପାଇନଥିଲେ ସେମାନଙ୍କୁ କେବଳ 2000 ଟଙ୍କା ମିଳିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତ ଯେଉଁମାନଙ୍କୁ ପଇସା ମିଳିଛି ସେମାନଙ୍କୁ ନିଶ୍ଚିତ ଭାବେ ମେସେଜ୍ ଆସିଯାଇଥିବ। ତ ମେନ୍ କଥା ରହୁଛି ଆପଣମାନେ ନିଜ ନାମ କିପରି ଚେକ୍ କରିବେ। ତ ନିଜ ନାମ ଚେକ୍ କରିବା ପାଇଁ ଆପଣମାନେ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଓପନ୍ କରିନେବେ, kalia.odisha.gov.in। ଆପଣମାନେ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରି ଓପନ୍ କରିନେବେ। ଓପନ୍ କଲା ପରେ ଏଇ ଯେଉଁ ଆପଣଙ୍କୁ ମାନେ ୟେଲୋ କଲର୍, ହଳଦିଆ କଲର୍ ଏଇ ଯେଉଁ ଥ୍ରୀ ଡଟ୍ ଆସୁଛି, ତ ଆପଣମାନେ ତାପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସୁଥିବ ହିତାଧିକାରୀ, ଆପଣମାନେ ସେ ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଦେଖନ୍ତୁ, ହିତାଧିକାରୀ ମଧ୍ୟ ଅପଡ଼େଟ୍ ହେଇଯାଇଛି, କାରଣ ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କର ନାମ ଏଠୁ କଟିଯାଇଛି, ଆଉ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ପଇସା ପାଇବେ ସେଇମାନଙ୍କର ଲିଷ୍ଟ କେବଳ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ପେଜ୍ଟି ଖୋଲିଲା ପରେ ଆପଣମାନେ କିପରି ଚେକ୍ କରିବେ ମୁଁ କହି ରଖୁଛି। ତ ଦେଖନ୍ତୁ, ଏ ପେଜ୍ଟି ଖୋଲିଯାଇଛି। ପେଜ୍ଟି ଖୋଲି ସାରିଲା ପରେ ଆପଣମାନେ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ବା ନିଜର ଜିଲ୍ଲା ସିଲେକ୍ଟ କରିବେ, ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବେ, ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି, ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ନିଜର ଡିଷ୍ଟ୍ରିକ୍ଟ ମୁଁ ଭଦ୍ରକ ସିଲେକ୍ଟ କରୁଛି, ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣମାନେ ନିଜର ଏଠି ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ଆପଣଙ୍କର ଯାହା ଥିବ ଆପଣ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିନେଉଛି। କରିସାରିଲା ପରେ ନିଜର ଗ୍ରାମ ପଞ୍ଚାୟତ ଆପଣ ଯାହା ଥିବେ ଆପଣମାନେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଲିଷ୍ଟ ଆପଣଙ୍କୁ PDF file ଆସିଯିବ, ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଦୁଇଟା PDF file ଆସିଯାଇଛି। ପ୍ରଥମ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ଯେଉଁମାନେ କ୍ଷୁଦ୍ର ଚାଷୀ ଆଉ ହେଲା ସେମାନଙ୍କ ପାଇଁ ଏଇଟା ହେଉଛି। ଓକେ, ଯେଉଁମାନେ ଲ୍ୟାଣ୍ଡଲେସ୍ ମାନେ ଯେଉଁମାନେ ଭୂମିହୀନ ଚାଷୀ ସେମାନଙ୍କ ପାଇଁ ଆସିଛି। ତ ଯଦି ଆପଣମାନେ ଭୂମିହୀନ ଚାଷୀ ତାହେଲେ ଏଇ ଯେଉଁ ୟା ଉପରେ କ୍ଲିକ୍ କରି PDF file ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଯଦି ଆପଣମାନେ କ୍ଷୁଦ୍ର ଚାଷୀ ତାହେଲେ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ୟା ଉପରେ କ୍ଲିକ୍ କରିକି ଆପଣଙ୍କୁ ଲିଷ୍ଟଟି ଦେଖାଇ ଦେଉଛି। ତ ଆପଣମାନେ PDF file click କଲେ ଦେଖନ୍ତୁ PDF ଫାଇଲ୍ଟି ଓପନ୍ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତଙ୍କର ଏଠି ଲିଷ୍ଟ ପଳେଇ ଆସିଛି ଯେଉଁମାନଙ୍କୁ ଏଠି ପଇସା ମିଳିଛି, କାରଣ ସେମାନଙ୍କର କାଳିଆ ID create ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି କାଳିଆ ID create ହେଇଯାଇଛି। ଆପଣମାନେ ନିଜ ନାମ ମଧ୍ୟ ଏହିପରି ଭାବେ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଠି ନାଁ ଅଛି ତାହେଲେ ଆପଣଙ୍କୁ କାଳିଆ ଯୋଜନାର ପଇସାଟି ମିଳିଯିବ। କାରଣ ବହୁତ ସାରା ଚାଷୀ ଭାଇମାନେ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଏଲିଜିବୁଲ୍ ଅଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତ ସେମାନଙ୍କୁ ନିହାତି ଭାବେ ପଇସାଟି ମିଳିବ, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଓକେ, ତେଣୁ ସେମାନେ ନିହାତି ଭାବେ ଅପେକ୍ଷା କରନ୍ତୁ।